ଭକ୍ତ କବି ଜୟଦେବଙ୍କ ବିଷୟରେ ଅବଗାହିତ କରାଉଥିଲେ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ। ଏଠି କିଏ? ବାଲଗୋପାଳ। ହାୟ ହାୟ, କନ୍ହୈୟା ଲାଲ କି ଜୟ। ହା ମହାପ୍ରଭୁ କେଡ଼େ ସୁନ୍ଦର ଭାବରେ ଘୋଡ଼ି ଘାଡ଼ି ହେଇକିରି ବସିଛ ନା କ'ଣ? ଆଣ୍ଠୁଆ ଗୋପାଳ ବୋଧେ ଲାଗୁଛି। ଆଣ୍ଠୁଆ ଗୋପାଳ, ହଳଦିଆ ପୀତ ବସ୍ତ୍ର ପୀତାମ୍ବର, ହାତରେ କ'ଣ ଧରିଛ କି ମହାପ୍ରଭୁ? କାହିଁ ଆଉ ଶୀତ ହଉଛି, ଟିକେ ଟାଣୁଆ ଟାଣୁଆ ଜିନିଷ ତ ସକାଳୁ ମା ଦେ। ରେ ଦି ଦି ଜଣ, ଆରେ ହେ କି ସୁନ୍ଦର ଆସ୍ଥାନ, ଆସନ ସଜେଇ ମହାପ୍ରଭୁଙ୍କୁ ବସେଇଛନ୍ତି। ଆଉ ମହାପ୍ରଭୁ ବସିଛନ୍ତି ବଡ଼ ସୁନ୍ଦର ଭାବରେ। କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ସୁନ୍ଦର ଅଭିନବ ଘନ। ମହାପ୍ରଭୁ ବସି ଯାଇଛନ୍ତି ବଡ଼ ସୁନ୍ଦର ଭାବରେ। ଭକ୍ତ ନେଇକି ଆସନ୍ତି, ଦେଖିଲା ଆମେ ତ ଯାଉଛୁ ମହାପ୍ରଭୁଙ୍କ ପାଖକୁ, ଆକୁ କାହିଁ ଛାଡ଼ିବୁ? ଭକ୍ତର ଭାବର କଥା, ତାଙ୍କୁ ପୁଅ ବୋଲି ଭାବୁ, ଭକ୍ତ ତାଙ୍କୁ ପିତା ବୋଲି ଭାବୁ, ଭକ୍ତ ତାଙ୍କୁ ଯାହା ବି ଭାବୁ, ସଖା ବୋଲି ଭାବୁ। ଯେତେବେଳେ ଆମ ଘରର ଜଣେ ସଦସ୍ୟ ଆମେ ଯାଉଛେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ବାବା ତୁ ବି ଚାଲ। ଏଇ ହେଉଛି ଭକ୍ତଙ୍କର ଗୋଟେ ଭାବଧାରାର କଥା। ଗୋଟେ ଛୋଟିଆ ଛୁଆଟେ କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଅରୁଣ ସ୍ତମ୍ଭ ସିଏ ଦେଖିଛି, ସମସ୍ତେ ଆଳତି ନେଉଛନ୍ତି, ମୁଁ କାହିଁ ଛାଡ଼ିବି? ବଡ଼ ହସ ହସ ମୁହଁରେ ମନ ଖୁସିରେ ଆଳତି ନେବାର ଦୃଶ୍ୟ ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି। ସିଂହଦ୍ୱାର ପତିତ ପାବନ। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ଦର୍ଶନ। ଆଜିର ସନ୍ଧ୍ୟା ଆପଣମାନଙ୍କ ପାଇଁ ଶୁଭ ସନ୍ଧ୍ୟା ହେଉ। ଏହା ହିଁ ମହାପ୍ରଭୁ ପତିତ ପାବନଙ୍କ ଚରଣ କମଳରେ ଶ୍ରେଷ୍ଠ ଭକ୍ତି ନିବେଦନ। ପ୍ରଚେ ପ୍ରୟାଚେନ୍ତର୍ୟାମିନ୍ ବହୁଲ ଧନ କାମୀ ନ ଭବିତୁಂ ନ ବାହର୍ମ୍ୟಂ ରମ୍ୟಂ ବିଭବ ରହିତ ସ୍ୱେଦ ଘଟିତಂ ନ ପୁତ୍ର ପ୍ରାଚୁର୍ଯ୍ୟಂ ନ କିଲ ରମଣୀୟಂ ଚ ରମଣୀಂ ଚିରಂ ଚକ୍ଷୁର୍ମାର୍ଗಂ ବିଚର ମମ ନୀଳାଚଳ ଚର। ସୁନ୍ଦର ଶ୍ଲୋକଟିଏ। ଚିରಂ ଚକ୍ଷୁର୍ମାର୍ଗಂ ବିଚର ମମ ନୀଳାଚଳ ଚର। କେତେ ସୁନ୍ଦର ଶ୍ଲୋକ ଇଏ ଦେଖିବେ। ଆର ଅର୍ଥ କ'ଣ କହିଲେ? ଚାହେନି ବହୁ ଧନ ଲାଭେ ସୁସ୍ଥ ଜୀବନ ସଦା ତା ବିପଦ ସଂକୁଳ। ଅବାରମ୍ୟ ପ୍ରାସାଦ ତହିଁ କି ଅଛି ସ୍ୱାଦ ଯାରଙ୍କ ରତନେ ଆକୁଳ। ହେ ମହାପ୍ରଭୁ ଚକା ନୟନ ଚକା ଡୋଳା, ମହାପ୍ରଭୁ ବହୁ ସନ୍ତାନ ଆଜି ବିଷ, ସୁନ୍ଦରୀ ସଙ୍ଗ ନାହିଁ ଆସ। କେବଳ ଚାହେଁ ତୋର ସଦା କଳା ମୁଖର ମୋ ନେତ୍ର ପଥେ ପରକାଶ। ଏଇ କଳା ମୁଖ ସଦାବେଳେ ମୋ ନେତ୍ର ପଥରେ ପ୍ରକାଶିତ ହେଉ, ଏହା ହିଁ ଆଶା କରେ ହେ ମହାପ୍ରଭୁ ଚକା ନୟନ। ସିଂହଦ୍ୱାର ଗୁମୁଟରେ ଥାଇ ହଉ ପଛେ ଏଇ ଚକା ନୟନକୁ ମୁଁ ସଦାବେଳେ ଚାହିଁଥାଏ। ଏହା ହିଁ ଭକ୍ତମାନଙ୍କ ମନରେ ବିଶେଷ ଭାବରେ ଭକ୍ତି ନିବେଦନ ମଧ୍ୟ ଥାଏ। ମହାପ୍ରଭୁ ତୁ ମୋତେ ଭିତରକୁ ଯଦି ନ ନେଇ ପାରୁଛୁ ନ ନେ, ମୋର ତଥାପି ଦୁଃଖ ନାହିଁ, ମୋତେ ବାହାରୁ ଟିକେ ଦର୍ଶନ ଦେବାର ସୌଭାଗ୍ୟ ପ୍ରଦାନ କର। ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ପରମ୍ପରାରେ ମଠ ମନ୍ଦିର ଦାଣ୍ଡ ତୀର୍ଥ ଭକ୍ତ ହାତ ଯୋଡ଼ି ଦେଇଛନ୍ତି। ଆଖି ମୁଦ୍ରିତ, ନୟନ ଚକ୍ଷୁ ମୁଦ୍ରିତ, ବନ୍ଦ କରିଦେଇଛନ୍ତି ଆଖି। ଆପଣମାନେ ବଡ଼ ସୁନ୍ଦର ସୌନ୍ଦର୍ଯ୍ୟର ରୂପକୁ ଦେଖୁଛନ୍ତି, ହାତ ଯୋଡ଼ିକି ସ୍ତୁତି କରୁଛନ୍ତି ମହାପ୍ରଭୁଙ୍କୁ ଭାବପୂର୍ଣ୍ଣ ନୟନରେ, ଭାବାବେଗରେ, ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ। ଏପଟେ ଜଣେ ମା ଅଛନ୍ତି। ମା ତାଙ୍କର ମନେ ମନେ ମହାପ୍ରଭୁଙ୍କୁ କ'ଣ ବା କହିଯାଉଛନ୍ତି ସେ କଥା ମା ଜାଣନ୍ତି ଆଉ ମହାପ୍ରଭୁ ଜାଣନ୍ତି। ଭକ୍ତ ଭାବଗ୍ରାହୀ, ଭାବର ଠାକୁର, ଭାବରେ ବନ୍ଧା ମହାପ୍ରଭୁ ନିଶ୍ଚିତ ଭକ୍ତମାନଙ୍କର ଭାବର କଥାକୁ ସେ ବୁଝନ୍ତି। ଇଏ ଦୋଳମଣ୍ଡପ ସାହି କୋଣ ଯାହା ଆପଣ ଦେଖିବେ, ସେଇ ରାସ୍ତାଟି ଦେଖୁଥିଲେ, ସେଇ ପାଖରେ ଭକ୍ତମାନେ ଠିଆ ହେଇକି ମୁଣ୍ଡିଆ ମାରୁଛନ୍ତି। ତେବେ ମହାପ୍ରଭୁ ଚାହିଁଛନ୍ତି କିଭଳି ଭାବରେ ଗଠନ ହେଇଛନ୍ତି ମହାପ୍ରଭୁ ଭଗବାନ ଜାଣନ୍ତି, କେମିତି ନିଜକୁ ନିଜେ ଗଢ଼ିଛନ୍ତି। ଜଳଜ ବିଧାତା ଆଣି ଯୁଗଳ ଖଞ୍ଜନ ଘେନି ଯତନେ ଆନ ନିର୍ମାଣ କଲା। ଏଠି ଭକ୍ତ କବି ଦୀନକୃଷ୍ଣ କହିଲେ ଜଳଜ ବିଧାତା, ବିଧାତା କିଏ ସେ ନା ବ୍ରହ୍ମାଙ୍କ ନାଁ ଏଠି ଆସିଛି। କ'ଣ କଲେ?
ଯୋଗୀ ତପ ହତ ମର ଚାହାଣୀ ତୋହର, ସର ଭ୍ରୁଲତା ଚାପ ଅଞ୍ଜନ ଗୁଣ ପୁଣ ରଚିଲା। ଯଦି ଯୋଗଧାରୀ ହୋଇଲେ ଜୀବତା ଧୈର୍ଯ୍ୟ ପଣ ମୁଖେ ଦେଖିଲେ। ଯୋଗଧାରୀ ହେଲେ ବି ତାର ଧୈର୍ଯ୍ୟପଣ ରହିବନି। ଇଏ ମହାପ୍ରଭୁଙ୍କର ଏଭଳି ମୁଖମଣ୍ଡଳ, ଏଭଳି ରୂପ, ଅର୍ଥ ଏଠି ଜଳଜ ଯିଏକି ପଦ୍ମ, ଏବଂ ଏଠାରେ ବିଧାତାଙ୍କ କଥା ଆସିଛି। ବିଧାତା ଯୋଡ଼ିଏ ଖଞ୍ଜନ ପକ୍ଷୀ ଆଣିକି ମହାପ୍ରଭୁଙ୍କର ଏ ମୁଖ ଏବଂ ଚକ୍ଷୁକୁ ନିର୍ମାଣ କରିଛି ବୋଲି ଭକ୍ତଙ୍କର କଥା। ଇଏ ଭକ୍ତିଭାବର କଥା। ଏ ଯୋଡ଼ି ଆପଣ ଦେଖୁନାହାନ୍ତି, ଯୋଡ଼ିଏ ଚକ୍ଷୁ, ଇଏ କ'ଣ? ଇଏ ଚକ୍ଷୁ ଯୋଡ଼ିକ କ'ଣ ଆପଣ ଦେଖିବେ? ଆଉ କିଛି ଦେଖାଯାଉଛି? ମହାପ୍ରଭୁ ନାକ ଆସି ନାକ ଚଣା ସବୁ ଲଗେଇଛନ୍ତି, ଲଗେଇକି ବସିଛନ୍ତି। ଅବୟବ କେବଳ ଲାଲ ଅଧରଟି ଖାଲି ଦେଖାଯାଉଛି, ଆଉ ତ କିଛି ଦେଖାଯାଉନି। ଆଖି ଯୋଡ଼ିକ ବଡ଼ ବଡ଼ ଚକା ଆଖି ଦେଖାଯାଉଛି। ତେଣୁ ତାକୁ ଏଇଆ କହିଲେ ଯେ ଖଞ୍ଜନ ପକ୍ଷୀ ଆଣିକି ଦିଟା ସେ ମୁଖ ଆଉ ଚକ୍ଷୁକୁ ନିର୍ମାଣ କରାଯାଇଛି। ଯୋଗୀମାନଙ୍କର ତପସ୍ୟାକୁ ଭାଙ୍ଗିବାକୁ ସେଇ ଯୋଉ ଚାହାଣୀକୁ ସର କରାଯାଇଛି। ଯୋଉ ଚାହାଣୀ, ଇଏ ଚାହାଣୀ ସାମାନ୍ୟ ଚାହାଣୀ ନୁହେଁ। ଇଏ ଚାହାଣୀକି କୁହାଯାଉଛି ଯୋଗୀମାନଙ୍କର ତପସ୍ୟା ଭାଙ୍ଗିବାର ସର। ଆଉ ଭ୍ରୁଲତା କ'ଣ? ଯଦି ସର, ଖାଲି ସର କେମିତି କ'ଣ ଫୋପାଡ଼ି ଦେବେ? ସର ଫୋପାଡ଼ି ଦେଲେ ତ କାମ ନୁହଁ, ତାକୁ ଦରକାର ଧନୁ। ଇଏ ଭ୍ରୁଲତା ହେଉଛି ଧନୁ, ଆଉ ସେଥିରେ ଗୁଣ କିଏ ଚଢ଼େଇବ? ଯେମିତି ଗୁଣ ଚଢ଼େଇବାକୁ ପଡ଼ିବ, ସେ ଗୁଣ ହେଉଛି ଅଞ୍ଜନ। ଏ ଅଞ୍ଜନ ରୂପକ ଗୁଣରେ ଗୁଣ ଚଢ଼େଇ, ଅର୍ଥ ଭ୍ରୁଲତା ରୂପକ ଧନୁରେ ତପସ୍ୟା ରୂପକ ସରକୁ, ମାନେ ତପସ୍ୟାକୁ ଭାଙ୍ଗିବାକୁ ଚାହାଣୀ ରୂପର ସରକୁ ନିକ୍ଷେପ କରିବାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଥିରେ ଯଦି ଯୋଗଧାରୀ ବି ହେବେ, ଇଏ ମୁଖକୁ ଦେଖିଲେ ତାଙ୍କର ଧୈର୍ଯ୍ୟପଣ ମଧ୍ୟ ତୁଟିଯିବ। ମହାପ୍ରଭୁଙ୍କର ଇଏ ସୁନ୍ଦର ମୁଖମଣ୍ଡଳ ସନ୍ଧ୍ୟା ସମୟରେ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଗୋଟେ କଥା ଅଛି, ମଠ ମନ୍ଦିର ଏମାନଙ୍କ ସହ ମହାପ୍ରଭୁ ଓତପ୍ରୋତ ଭାବରେ ଜଡ଼ିତ। କେମିତି ନା, ମଠ ପ୍ରଦତ୍ତ ଖୋଳ ଝାଞ୍ଜରେ ମହାପ୍ରଭୁଙ୍କ ନିଦ୍ରା ଭାଙ୍ଗିଲା ଭଳି ବଡ଼ଛତା ମଠ ଖୋଳ ଝାଞ୍ଜ କୀର୍ତ୍ତନ ପ୍ରାତଃ ସମୟରେ, ଯଦିଓ ବର୍ତ୍ତମାନ ପହିଲି ଭୋଗ, ଶୀଘ୍ର ମହାପ୍ରଭୁ ଉଠି ଯାଉଛନ୍ତି, ଏ ମାସଟି ଖୋଳ ଝାଞ୍ଜ ଭିତରେ ନାହିଁ, କିନ୍ତୁ ମହାପ୍ରଭୁଙ୍କ ନିଦ୍ରା ଭଙ୍ଗ ହୁଏ ମହାପ୍ରଭୁଙ୍କ ନାମ କୀର୍ତ୍ତନରୁ। ବାଦ୍ୟରୁ ଆରମ୍ଭ ଏବଂ ବାଦ୍ୟରେ ଶେଷ ମହାପ୍ରଭୁଙ୍କ ନୀତି। ନୀତି ଆରମ୍ଭ ହୁଏ ବାଦ୍ୟରେ ଏବଂ ବାଦ୍ୟରେ ତାଙ୍କର ନୀତି ବଢ଼ିଥାଏ। ତେଣୁ ଏଇ ଯେଉଁ ମଠ ଆପଣ ଦେଖିବେ, ରାଘବ ଦାସ ମଠ, ଟାହିଆ ସେବା, ଅନେକ ମଠମାନଙ୍କର ମଧ୍ୟ ଏଠି ମହାପ୍ରଭୁଙ୍କ ସହିତ ସମସ୍ତେ ଜଡ଼ିତ। ଏମିତି ଗୋଟିଏ ମଠ ଅଛି ଯେଉଁ ସ୍ଥାନରେ ଆପଣ ଦେଖିବେ ମଠମାନଙ୍କରେ ମହନ୍ତ ରୁହନ୍ତି। ମଠ ମହନ୍ତଙ୍କ କଥା ଭଲ ସୁନ୍ଦର କଥା ଆସେ। ମହାନତାର ଶୀର୍ଷ ଭାଗକୁ ଅବଲମ୍ବନ କରିଥିବା ବ୍ୟକ୍ତିଙ୍କୁ ମହନ୍ତ କୁହାଯାଏ। ଆଉ ହାତୀ ଭଳି ବିଶାଳ ଜୀବକୁ ଆୟତ୍ତ କରୁଥିବା ବ୍ୟକ୍ତି ବିଶେଷକୁ ମାହୁନ୍ତ କୁହାଯାଏ। ତେଣୁ ଏମିତି ଯେଉଁ ମଠଟି କଥା ଆସେ, ଏମିତି ମଠ ନାରୀ ମହନ୍ତ। ଆପଣ ଦେଖିବେ ଅନେକ ସ୍ଥାନରେ ମହନ୍ତମାନେ ବାବାଜୀ, ବୈଷ୍ଣବ ଏମାନେ ସବୁ ମହନ୍ତ ହୁଅନ୍ତି, ପୁରୁଷମାନେ ମହନ୍ତ ହୁଅନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ଏକ ବିରଳ କଥା, ନୂଆ କଥା, ଯେଉଁଠିକି ଗୋଟେ ମଠ ଅଛି ଯେଉଁ ମଠରେ ନାରୀମାନେ ମହନ୍ତ ହେଉଥିଲେ। ଏଠି ନାରୀ ମହନ୍ତ ହେବା ପୁଣି ଗୋଟିଏ ଶ୍ରେଷ୍ଠ କଥା ଆସେ। ଢୋଲ ଗମାର ଶୂଦ୍ର ପଶୁ ନାରୀ ସବୁକେ ତାଡ଼ନକେ ଅଧିକାରୀ, କିନ୍ତୁ ଏମାନେ ପୁଣି ମହନ୍ତ। ଅର୍ଥାତ୍ କୁହାଯାଏ ଲୋକ କଥାରେ 752 ମଠ କଥା ଆସେ। ବଡ଼ ଦାଣ୍ଡର ଦୃଶ୍ୟ, ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଅନେକ ମଠାଧୀଶ, ଅନେକ ମଠ ସାଧୁସନ୍ଥ, ଅନେକ ତୀର୍ଥବାସୀ, ଅନେକ ତୀର୍ଥଯାତ୍ରୀ, ଅନେକ ଭକ୍ତ, ଅନେକ ବିଧର୍ମୀ ସମସ୍ତେ ଏଇ ଦାଣ୍ଡରେ ଏକତ୍ରିତ ହୋଇଯାଆନ୍ତି।
ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ତାଙ୍କ ପ୍ରେମ ରାଜ୍ୟେ ନାହିଁ ଅସତ୍ୟ, ସୁନ୍ଦର, ଅନ୍ୟାୟ, ପ୍ରିୟ ବିନ୍ଦୁ। ଏହି ବଡ଼ ଦାଣ୍ଡ ଲମ୍ବିଛି କୂଳକୁ ଯାହାର ନୀଳ ସିନ୍ଧୁ, ସେଇ କୂଳ ପର୍ଯ୍ୟନ୍ତ ଲମ୍ବିଛି। ହଁ, ଏଇଠି ମହାପ୍ରଭୁଙ୍କ ପାଦଦେଶରୁ ସଂକୀର୍ଣ୍ଣ ହେଇଯାଇଛି ସାଇ ଭିତରେ ଉଆଁସ ଦାଣ୍ଡ। ଏଇ ଦାଣ୍ଡଟି ମହାପ୍ରଭୁଙ୍କ ପାଖକୁ ଆସିଛି ସିଂହଦ୍ୱାର ପର୍ଯ୍ୟନ୍ତ। ଆପଣମାନେ ଦର୍ଶନ କରୁଛନ୍ତି, ଗାଡ଼ି ଯାଉଛି, ସାଇକେଲ ଯାଉଛି, ସେପଟେ ମଧ୍ୟ ଭକ୍ତମାନଙ୍କର ଯିବା ପାଇଁ ରାସ୍ତା, ଏପଟେ ମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାରିଗେଟ୍ ଭିତର ରାସ୍ତା, ଏପଟେ ସର୍ବସାଧାରଣ ରାସ୍ତା। ଆଜି ଟିକେ ଏବେ ଟିକେ ଭିଡ଼ କମ୍ ଅଛି, ନହେଲେ ସକାଳ ଭିଡ଼ ଡିସେମ୍ବର 24 ତ ମନେ ପଡ଼ିଯାଉଛି। ତେବେ ତଥାପି ବି କାଳ ସ୍ରୋତରେ କେତେ ଗୁଡ଼ିଏ ମଠ ହଜିଗଲେଣି, ବିଲୁପ୍ତ ହେଇଗଲେଣି, ଆଉ କେତେ ବି ମଧ୍ୟ ନୂଆ ହେଲାଣି। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି ବଡ଼ଦାଣ୍ଡରେ, ଏବଂ ଏପଟେ ଭକ୍ତମାନେ ମଧ୍ୟ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାରିଗେଟ୍ ଭିତରେ। ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ଯେଉଁ ଭାଙ୍ଗିଯିବା ପୁଣି ଗଢ଼ି ହେବା, ଇଏ ଭଙ୍ଗା ଗଢ଼ା ଦୁନିଆର ମାଲିକ ହେଉଛନ୍ତି ଏକମାତ୍ର ମହାପ୍ରଭୁ। ସେଥିପାଇଁ ସୁନ୍ଦର କଥା ଅଛି, ଏ ଭଙ୍ଗା ଗଢ଼ା ଦୁନିଆ ଭାଙ୍ଗିଯିବ ଦିନେ, ନ ରହିବ ଦିନେ, ଏ ଯେ ହସ ଖେଳ କାନ୍ଦ ପଡ଼ିବ ମନେ, ପଡ଼ିବ ମନେ। ବାସ୍ତବରେ ଆମର ସେଇ ହସ ଖେଳ କାନ୍ଦ ଆଜି ବି ପିଲାବେଳେ ମା ପାଖେ ରୁଷିଯିବା, ଆଉ ସେଇ ମା ଆମକୁ ହାତ ବଢ଼େଇ ଦେଉଛି, ଉଠିକି ଦୌଡ଼ି ଆସିପାରୁନି, ପୁଅ ପଡ଼ିଗଲା ବୋଲି ଯେଉଁ ମା ଦୌଡ଼ି ଆସୁଥିଲା, ସେ ମା ପୁଣି ଚାହିଁକିରି ଆଖି ଧରୁଛି, ହରେ ପୁଅ ତୁ ପଡ଼ିଗଲୁ ଆସିପାରୁନି। ଏ ପିଲାବେଳର କଥା ଏବେ ବି ମନେ ପଡ଼ିଯାଉଛି। ସେ ହସ କାନ୍ଦ, ରୁଷି ଯାଉଥିଲେ, ମା ବୁଝେଇ ପକାଉଥିଲା, ପଣତ କାନିରେ ପୋଛି ଦେଉଥିଲା, ବାପା ଉପର ମନରେ ରାଗ ଦେଖାଉଥିଲେ, ପିଲାଟା ଏପର୍ଯ୍ୟନ୍ତ ଫେରିନି ବୋଲି ଭାବୁଥିଲେ, ସେ ସବୁ ମନେ ପଡ଼ିଯାଉଛି। କିନ୍ତୁ ବାସ୍ତବରେ ଏହା ହିଁ ତ ଭଙ୍ଗାଗଢ଼ା ଦୁନିଆ। ଆଜି ହୁଏତ କେଉଁମାନଙ୍କର ପିତାମାତା ଅଛନ୍ତି, କେଉଁମାନଙ୍କ ନାହାନ୍ତି, କାହାର ନୂଆ ଘର ଖଣ୍ଡି ଦିନେ ପୁରୁଣା ହେଇଛି, କାହାର ପୁରୁଣା ଘର ଥିଲା ନୂଆ ହେଇଛି, ମନ୍ଦିର ଯେମିତି ଆପଣ ଚତୁଃପାର୍ଶ୍ୱ ନବୀକରଣ ଚାଲିଛି। ଏ ନିଶ୍ଚିତ ଭାବରେ ଭଙ୍ଗାଗଢ଼ା ଦୁନିଆ ହେଉଛି ମହାପ୍ରଭୁଙ୍କର ସୃଷ୍ଟି। ତେଣୁ ତାଙ୍କ ସୃଷ୍ଟିରେ ସେ ହେଉଛନ୍ତି ତାଙ୍କ ସୃଷ୍ଟିର ସ୍ରଷ୍ଟା। ତେବେ କେତେ ଗୁଡ଼ିଏ ମଠ ପରମ୍ପରାକୁ ଯଦି ଆମେ ଦେଖିବା, ନୂଆ ଗଣତିରେ ଜଣାଯାଉଛି 373ଟି ମଠ ରହିବାର ଦୃଶ୍ୟ ବା ମିଳୁଥିବାର ଦୃଶ୍ୟ ଏବେ ମଧ୍ୟ ଅଛି। ଏବଂ ଏଇ ଯେଉଁ 373 ମଠ ଅଛି, ସେଥିମଧ୍ୟରୁ ଗୋଟିଏ ମଠ ଯେଉଁଠିକି ସଦାବେଳେ ନାରୀ ହୁଅନ୍ତି ମହନ୍ତ। ମଠଟିର ନାଁ ପଛରେ କହିବି, ନହେଲେ ତ ଆପଣ କହିବେ ନାଁ ଜାଣିଦେଲେ ଗଲା ସରିଲା, ଆଉ କାହିଁକି ଦେଖିବେ, ଆପଣ କାଳେ ପଳେଇବେ। ଆଦୌ ଯାଆନ୍ତୁନି ମହାପ୍ରଭୁଙ୍କ ସିଂହଦ୍ୱାର ପତିତପାବନକୁ ଆପଣମାନେ ଦେଖୁଛନ୍ତି, ନାଁଟି କହିଦେଲେ ବହି ସରିଯିବ। ନା, ନାଁ କହିବିନି, ଏବେ କହିବିନି, ମୋଟେ କହିବିନି ତ ଆପଣ ଯେତେ ମୋତେ ବାଧ୍ୟ କରନ୍ତୁ। ମଠ ନାଁ କ'ଣ ମୁଁ ଜାଣିନି କି, କହିଦେଲେ ତ କଥା ସରିଲା। ଆଉ ନା, ସସ୍ପେନ୍ସ ରହୁ। ତେବେ ଏଇ ଯେଉଁ ମଠ ନାଁଟିରେ ଜଣେ ଭକ୍ତ ଥିଲେ, ଯିଏକି ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଉପାସିକା। ଅନେକ ଗୁଡ଼ିଏ ପିଲାଟି ଦିନରୁ ତାଙ୍କର ମନ ମହାପ୍ରଭୁଙ୍କ ଉପରେ ସଦାବେଳ ପାଇଁ ମାନେ ଢଳି ଯାଉଥିଲା, ତାଙ୍କ କଥା ବ୍ୟତୀତ ତାଙ୍କୁ ଆଉ କିଛି ଦେଖାଯାଉନଥିଲା। ଏମାନେ ଯେଉଁ ପଗଡ଼ି ବାନ୍ଧିକି ଯାଉଛନ୍ତି, ଏମାନେ ରାଜସ୍ଥାନ ଲୋକ। ମହାପ୍ରଭୁଙ୍କ ପାଖକୁ ଗଲାବେଳେ ଆମେ ସାମାନ୍ୟ ଆମ ମଥାରେ ଟୋପି ରହିବା ଆବଶ୍ୟକ ନାହିଁ, କିନ୍ତୁ ଏ ରାଜସ୍ଥାନବାସୀ ଏମାନଙ୍କର ପଗଡ଼ି ହେଉଛି ଶାନ। ଏମାନଙ୍କର ଯଦି କେଉଁଠି ଜୋରମାନା ହୁଏ, ଯେଉଁ ମାନେ ଜରିମାନା ହୁଏ ବା କିଛି କୌଣସି ତାଙ୍କୁ ଦଣ୍ଡବିଧାନ କରାଯାଏ ବା କିଛି ଏମାନେ କ୍ଷମା ଭିକ୍ଷା କରନ୍ତି, ସବୁଠାରୁ ଚରମ ସୀମାର କ୍ଷମା ଭିକ୍ଷା, ସେତେବେଳେ ପଗଡ଼ିଟି ସେମାନେ ତଳକୁ ଓହ୍ଲେଇକି ରଖେ। ପଗଡ଼ି ଓହ୍ଲେଇ ଯିବା ମାନେ ଯେମିତି ଜଣେ ରାଜା ସିଂହାସନ ମାନେ ରାଜାଙ୍କର ମଥାର ମୁକୁଟ ଅର୍ପଣ କରିବା, ସେମିତି ପଗଡ଼ି ଯେ ସେମିତି ଏମାନଙ୍କର ପଗଡ଼ି ଏତେ ଶାନ। ଆଉ ସେଇଥିପାଇଁ ବର ବେଶରେ ଯେତେବେଳେ ଯାଇଥାନ୍ତି ବର, ସେ ଗୋଟେ ଦିନ ପାଇଁ ପୁରା ରାଜା ହେଇଥାଏ। ସେ ଯେତେ ଗରିବ ହେଇଥାଉ, ତା ବାହାଘରରେ ସେ ରାଜା ହେଇଥାଏ, ତାର ବାଜା ବାଜେ, ସେ ଦିନକ ପାଇଁ ସେ ରାଜା। ହରିବୋଲ ହରିବୋଲ, ବଡ଼ ଖୁସି, ଏ ବତିଶି ଦେଖାଯାଉଛି, ଚିନ୍ତା ନାହିଁ, ଚାଲ ଦର୍ଶନ କର, ଦି ହାତ ଟେକି ଦେଇଛନ୍ତି ଭକ୍ତ।
ତେଣୁ ବୃନ୍ଦାବନ ଚନ୍ଦ୍ର ଗୋଲକ ବିହାରୀ ବୈକୁଣ୍ଠନାଥ ଶ୍ରୀ ଶ୍ରୀ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ପରମ ଭକ୍ତ ଥିଲେ, ଯାହାଙ୍କର ନାଁ ହେଉଛି ନନ୍ଦିନୀ। ଗଞ୍ଜାମରୁ ଯାଇଥିଲେ ବୃନ୍ଦାବନ। ଏଠି ଦେଖୁଛନ୍ତି ଆପଣମାନେ ମହାପ୍ରଭୁ ବୃନ୍ଦାବନ ଯେତେବେଳେ ଗଲେ, ସେଠି ଅନେକ ଦିନ ମଧ୍ୟ ରହିଲେ ଏବଂ ଏକ ପ୍ରାଣ, ଏକ ଲୟ, ଏକ ମନରେ ବୃନ୍ଦାବନ ଚନ୍ଦ୍ରଙ୍କର ସେ ସେବା କରୁଥିଲେ। କାରଣ ପିଲାବେଳୁ ତାଙ୍କର ଗୋଟେ ବୀତସ୍ପୃହ ଭାବ ଆସିଯାଇଥିଲା। ଆପଣ ଦେଖୁଛନ୍ତି ଇଏ ସୌନ୍ଦର୍ଯ୍ୟମୟ ଦ୍ୱାର। କ'ଣ ଇଏ ଦ୍ୱାର? ଉତ୍ତର ଦ୍ୱାର। ହଁ, ଇଏ ତ ଉତ୍ତର ଦ୍ୱାର। ଆରେ ରେ, ଉତ୍ତର ଦ୍ୱାର କବାଟ ବର୍ତ୍ତମାନ ବନ୍ଦ ହେବା ପାଇଁ ବସିଲାଣି। ଏଇ ଦେଖନ୍ତୁ ଆପଣମାନେ ଉତ୍ତର ଦ୍ୱାର ପଟ ଦୃଶ୍ୟ। ଉତ୍ତର ଦ୍ୱାର ଗୋଟେ ଫାଳ କବାଟ ବନ୍ଦ, ଆଉ ଗୋଟେ ମଧ୍ୟ ଅଧା ବନ୍ଦ। ଭକ୍ତମାନେ ଉତ୍ତର ଦ୍ୱାର ପଟେ ଆସୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ସମୟ, ସନ୍ଧ୍ୟା ହେଇଗଲା। ଚେମିଣୀ ଦ୍ୱାର ବୋଲି ୟାକୁ କୁହନ୍ତି। ବିନା ମାସ୍କରେ ପ୍ରବେଶ ନିଷେଧ ଏବେ ବି ଲେଖା ରହିଛି। ଦୟାକରି ବୟସ୍କ ବ୍ୟକ୍ତିମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ମାସ୍କ ବ୍ୟବହାର କରନ୍ତୁ। କାରଣ ମହାପ୍ରଭୁ ନ କରନ୍ତୁ ସେ ଲକଡାଉନ ସଟଡାଉନ ଅବସ୍ଥା ଆମକୁ ଆଉ ଭୋଗିବାକୁ ପଡ଼ୁ। ଯାହା ତ ଆମେ 2 ବର୍ଷ ଭୋଗିଛେ, ସାରା ଭାରତ ଅଣ୍ଟା ଭାଙ୍ଗି ଯାଇଛି, ଏପର୍ଯ୍ୟନ୍ତ ଅଣ୍ଟା ସଳଖ ହେଇନି। ତେଣୁ ମହାପ୍ରଭୁ ଆଉ ସେମିତି ସେୟା ହିଁ ଭକ୍ତି ନିବେଦନ କରିବା, ମହାପ୍ରଭୁ ଆମକୁ ଏ କଷ୍ଟରୁ ବଞ୍ଚିତ କର, ଆମକୁ ଉଦ୍ଧାର କର। ତେବେ ଆସିଗଲେ ଆମେ ସିଂହଦ୍ୱାରକୁ। ଉତ୍ତର ଦ୍ୱାର ପାଖେ ଥିଲେ, ପୁଣି ସିଂହଦ୍ୱାର ପାଖକୁ ଆସିଲେ। ତେବେ ମହାପ୍ରଭୁ ରସିକେନ୍ଦ୍ର ମୌଳି ଭଗବାନ ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀଙ୍କ ପରମ ଭକ୍ତ ନନ୍ଦିନୀ, ତାଙ୍କ ଦର୍ଶନ ସଦାବେଳେ ଗୋଟିଏ ଏମିତି କଥା ଥିଲା, ମା ଜାନକୀଙ୍କର ଯେଉଁ ନିଷ୍ଠା ପରାକାଷ୍ଠା, ଇଏ ସଦାବେଳେ ତାଙ୍କୁ ମଧ୍ୟ ମନ ଭିତରେ ମାନେ ଆଲୋଡ଼ନ ସୃଷ୍ଟି କରେ। ସେ ସଦାବେଳେ ସେଇ ଗୋଟିଏ କଥାକୁ ଭାବିଥାନ୍ତି, ଚିନ୍ତା ମଧ୍ୟ କରିଥାନ୍ତି, ଯାହା ମା ଜାନକୀ କହିଥିଲେ ମହାପ୍ରଭୁଙ୍କୁ। ନୁହେଁ ମୁଁ ସାମାନ୍ୟ ନାରୀ ଅବା ବିଳାସିନୀ, ଯୁଗେ ଯୁଗେ ତୁମ୍ଭେ ତପି ମୁଁ ସହଧର୍ମିଣୀ। ମୋ ମାନସ କ୍ଷେତ୍ରେ ଯେଉଁ ଆଦର୍ଶ ଉଦୟ, ତବ କର୍ମ କ୍ଷେତ୍ରେ ପ୍ରଭୁ ତାର ଅଭିନୟ। ପ୍ରକୃତି ପୁଞ୍ଜକୁ ପ୍ରଭୁ କରିଣ ବଞ୍ଚନା, କରିଥାନ୍ତ ସ୍ୱାମୀ ଯେବେ ନାରୀ ଆରାଧନା। ସୀତା ଅନ୍ତରାତ୍ମା ତହିଁ ନ ଲଭନ୍ତା ଶାନ୍ତି, ଚାରି ଯୁଗେ ଧରା ଜନେ ଭଳିଥାନ୍ତେ ଭ୍ରାନ୍ତି। ଦେଖାଇଣ ସ୍ତ୍ରୈଣ ଜଣେ ଆମ୍ଭରି ଦୃଷ୍ଟାନ୍ତ, କର୍ତ୍ତବ୍ୟ ବିଭ୍ରଷ୍ଟ ହୋଇ ହୋଇ ଯାନ୍ତେ ଭ୍ରାନ୍ତ। ତୀବ୍ର ତପ କରି ପ୍ରଭୁ ଆହେ ସୀତାପତି, ରାମ ରାଜ୍ୟ ସ୍ଥାପି ଅଛ ରାଜ୍ୟ ଶ୍ରମେ ଯତି। ସଦାବେଳେ ଏ ପଦ ତାଙ୍କ ମନ ଭିତରେ ଆଲୋଡ଼ନ ସୃଷ୍ଟି କରେ, ସେ ଭାବି ଚାଲନ୍ତି। ତେଣୁ ସେ ମହାପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କୁ ହିଁ ପୂର୍ଣ୍ଣ ସମର୍ପଣ ହେଇଛନ୍ତି। ଯେତେବେଳେ ଭଗବାନ ରସିକେନ୍ଦ୍ର ମୌଳିଙ୍କୁ ସେ ରସରାସେଶ୍ୱର ରସରାଜ ନଟବର ତାଙ୍କୁ ସମର୍ପଣ ହେଇଯାଇଛନ୍ତି, ଆଉ ପ୍ରତି ମୁହୂର୍ତ୍ତରେ ଶୟନେ ସପନେ ଜାଗରଣେ କେବଳ ସେ ତାଙ୍କରି କଥା ହିଁ ଭାବୁଥାନ୍ତି। ଦିନେ ରାତିରେ ଶୋଇଛନ୍ତି, ହଠାତ୍ ଗୋଟେ ସ୍ୱପ୍ନ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ, ଏ କି ସ୍ୱପ୍ନ? ମୁଁ ତ ଆସିଛି ବୃନ୍ଦାବନ ଚନ୍ଦ୍ର ଗୌର ବିହାରୀଙ୍କୁ ଦର୍ଶନ କରିବା ପାଇଁ, କେଡ଼େ ସୁନ୍ଦର ପୁଷ୍ପ, ଆହା ସୁମନ, ଆର ମନରେ କଳଙ୍କ ନାହିଁ, ନିଷ୍କଳଙ୍କ ପୁଷ୍ପ। ମହାପ୍ରଭୁଙ୍କୁ ଦେଖୁଛନ୍ତି, ଫୁଲଟିକୁ ଦେଖୁଛନ୍ତି, ମାନେ ସେପଟେ ମହାପ୍ରଭୁଙ୍କ ଚକାନୟନ ପୁଷ୍ପ ଶୃଙ୍ଗାରରେ, ଏପଟେ ପୁଷ୍ପଗୁଚ୍ଛ, ଏ ସୌନ୍ଦର୍ଯ୍ୟମୟ ପୁଷ୍ପକୁ ଆପଣମାନେ ଦେଖୁଛନ୍ତି। ଆହା, ସତେ ଯେମିତି ପୁଷ୍ପ ଉଦ୍ୟାନରେ ମହାପ୍ରଭୁ ଭ୍ରମଣ କରୁଛନ୍ତି। ଆଉ ସନ୍ଧ୍ୟା ସମୟରେ କ'ଣ ପୁଷ୍ପ ଉଦ୍ୟାନରେ କାହିଁ ପ୍ରଭୁ ଭ୍ରମଣ କରୁଛ? କାକର ପଡ଼ିଲାଣି, ଘୋଡ଼ି ଗାଡ଼ି ମହାପ୍ରଭୁ ସକାଳୁ ଘୋଡ଼େଇ ପୋଡ଼େଇ ବସେଇଥିଲେ, ଆଉ କାହିଁକି ରାତିରେ ପୁଷ୍ପ ଉଦ୍ୟାନରେ? ନାଇଁ ନାଇଁ, ଚନ୍ଦ୍ର କିରଣ, ଆଜି ପଣ୍ଡୁ ପୂର୍ଣ୍ଣିମା ନା, ଚନ୍ଦ୍ର କିରଣରେ ପୁଷ୍ପ ଉଦ୍ୟାନରେ ଟିକେ ଭ୍ରମଣ କରିବା, ଇଏ ଟିକେ ଶରୀର ପକ୍ଷରେ ଉପକାରକ। ହଉ, ମହାପ୍ରଭୁ ଘୋଡ଼େଇ ଘାଡ଼ି ହେଇକିରି ଯାଇକି, ଆହା କି ସୁନ୍ଦର ପୁଷ୍ପ ଆପଣ ଦେଖୁଛନ୍ତି, ଇଏ ତ ପୁଷ୍ପପ୍ରିୟ ମାଧବ। ତେଣୁ ଅନେକ ପୁଷ୍ପ ଏପଟେ ମହାପ୍ରଭୁ ତୋଳି, ଆଏ ହେ, ଇଏ ମହାପ୍ରଭୁ ଏଠି ତୋଳି ଆଣିକି ଲଗେଇ ପକେଇଲେଣି, କମ ନାଟୁଆ ଇଏ। ଆଉ ତମକୁ କିଏ କହିଲା ଫୁଲ ତୋଳିବାକୁ? ବହୁତ ଦାସଦାସୀ ଅଛନ୍ତି। ହଁ, ସେପଟେ ମା ଯଶୋଦା ଦେଖିଲେ ମାନେ ତାଙ୍କର ଛାତିରୁ ପ୍ରାଣ ଖସିଯିବ, ଇଏ କ'ଣ ଘଟଣା କ'ଣ? ଆମେ ପଳେଇ ଆସିଲେ, କହିଲେ ହେ ପାଟି କରନି, ମୁଁ ତୋଳିକି ନେଇକି ଆଣି ଲଗେଇ ସାରିଲିଣି, ତମେ କାହିଁ ପାଟି କରୁଛ? ଗୋପ ବାଳକ ନା, ସେମାନେ କହିଲେ ଚାଲ ଚାଲ ଶୀଘ୍ର ଚାଲେ। ତେବେ ଯେଉଁ ସ୍ୱପ୍ନ ଦେଖିଲେ ସେଦିନ, ସେ ସ୍ୱପ୍ନରେ ବୃନ୍ଦାବନ ବିହାରୀ କହୁଛନ୍ତି, ତମେ ଏଥର ଶ୍ରୀକ୍ଷେତ୍ରକୁ ଚାଲିଯାଅ। ଅର୍ଥାତ୍ ଏଇ ଗୋଟେ ପଦରେ ସେ ଯେତେବେଳେ ଶୁଣୁଛନ୍ତି ଶ୍ରୀକ୍ଷେତ୍ରକୁ ଚାଲିଯାଅ, କହୁଛନ୍ତି ସ୍ୱପ୍ନରେ ପୁଣି ନିଜେ ନନ୍ଦିନୀ ଯେ କାହିଁକି ପ୍ରଭୁ, କ'ଣ ଆପଣଙ୍କ ପାଖରେ ଏ ଦାସୀ କି କିଛି ସ୍ଥାନ ନାହିଁ? ଅଛି। ଶ୍ରୀ ପୁରୁଷୋତ୍ତମଙ୍କୁ କିଛି ଦିନ ଦର୍ଶନ କର, ସେଇଠାରେ ହିଁ ମୋତେ ଦେଖିବାକୁ ପାଇବ। ନିଦ ଭାଙ୍ଗିଗଲା ନନ୍ଦିନୀଙ୍କର। ରାତ୍ରି ଦୁଇ ପ୍ରହର ସମୟ, ପାହାନ୍ତା ପ୍ରହର, ଦୁଇ ପ୍ରହର ନୁହେଁ, ପାହାନ୍ତା ପ୍ରହର କୁହାଯାଏ। ପାହାନ୍ତା ପ୍ରହରର ସ୍ୱପ୍ନ ସତ୍ୟ ହୁଏ, ଆଉ ତାହା ଯଦି ଶୁକ୍ଳ ପକ୍ଷ ହେଇଥାଏ ତାହେଲେ ଆହୁରି ସତ୍ୟ ହୁଏ। ପାହାନ୍ତା ପହରରେ ଯଦି ଆପଣ କିଛି ଭଲ ସ୍ୱପ୍ନ ଦେଖୁଛନ୍ତି, ତାପରେ ଆଉ ଶୋଇବେନି, ଆଉ ଶୋଇବେନି। ଗୋଟେ ଭଲ କଥା ମନେ ରଖନ୍ତୁ ଆପଣମାନେ, ଗୋଟେ ଭଲ ସ୍ୱପ୍ନଟିଏ ଦେଖିଲେ, ମହାପ୍ରଭୁଙ୍କ ମହାପ୍ରସାଦ ଦେଖିଲେ, ମହାପ୍ରଭୁଙ୍କୁ ଦେଖିଲେ, ବିଭିନ୍ନ ପ୍ରକାର ଭଲ ସୁନ୍ଦର ସୁନ୍ଦର ପୁଷ୍ପ ଦେଖିଲେ, ସିଂହଦ୍ୱାର ଦେଖିଲେ, ମନ୍ଦିର ଦେଖିଲେ, ପାହାଡ଼ ଦେଖିଲେ, ଏଗୁଡ଼ିକ ସବୁ ଶୁଭ ସଂକେତ। ଗାଈ ଦେଖିଲେ, ଘୋଡ଼ା ଦେଖିଲେ, ହାତୀ ଦେଖିଲେ, ଅନେକ ଗୁଡ଼ିଏ ଜିନିଷ ଅଛି ପାହାନ୍ତା ପ୍ରହରରେ ଯଦି ଆପଣ ଦେଖୁଛନ୍ତି ତାହେଲେ ଏଗୁଡ଼ିକ ବହୁ ଶୁଭଙ୍କର ଜିନିଷ। ଆଉ ଦେବଦେବୀ ଯାହାଙ୍କୁ ଦେଖନ୍ତୁ ଆଉ ଶୋଇବେନି। ସକାଳୁ ସକାଳୁ ମାନେ ପାହାନ୍ତା ପ୍ରହରରୁ ଉଠି ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରି ନିଜର ନିତ୍ୟକର୍ମ ସାରି ନିଜ କାମରେ ଚାଲିବେ। ହଁ, ଯଦି କିଛି ଭୟଙ୍କର ସ୍ୱପ୍ନ ଦେଖିଲେ, ଖରାପ ସ୍ୱପ୍ନ ଦେଖିଲେ, ମହାପ୍ରଭୁ ମୁଣ୍ଡିଆଟେ ମାରି ଆଉ ଟିକେ ଶୋଇପଡ଼ିବେ, ଅଧଘଣ୍ଟେ ପରେ ଉଠିବେ, ଭୁଲିଯିବେ। ତେବେ ଏ ଯେଉଁ ପାହାନ୍ତା ପ୍ରହରରେ ସ୍ୱପ୍ନ ଦେଖିଥିଲେ ନନ୍ଦିନୀ, ଦେଖିଲେ ୟା ତ ମହାପ୍ରଭୁଙ୍କ ନିର୍ଦ୍ଦେଶ, ରସରାଜ ରସିକେନ୍ଦ୍ର ମୌଳି ନଟବର ନାଗରଙ୍କ ନିର୍ଦ୍ଦେଶ, ତେବେ ମୁଁ ଫେରି ଯାଉଛି ପୁରୀ। ପଳେଇ ଆସିଲେ ଶ୍ରୀକ୍ଷେତ୍ର ପୁରୀ। ପରମ ବୈଷ୍ଣବୀ ନନ୍ଦିନୀ ଆସି ପହଞ୍ଚିଲେ କୋଉଠି ନା ଶ୍ରୀକ୍ଷେତ୍ର ପୁରୀରେ। ପୁରୀରେ ସିନା ପଳେଇ ଆସିଲେ ପୁରୀ, କି ରହିବେ କୋଉଠି? ସହଜେ ନାରୀ ନାରୀ ନ ଅରି, ଏଠି ଅନେକ କଥା ଆସେ। ନାରୀ ଜାଗ୍ରତରେ ସୃଷ୍ଟିର ଜାଗ୍ରତ। ଯୋଉ ଘରେ ନାରୀ ଯେତେ ବଳିଷ୍ଠ, ମା ଯେତେ ବଳିଷ୍ଠ, ସେ ଘର ସେତେ ବଳିଷ୍ଠ। ଆରେ ମିଛକୁ ହୋମ ମିନିଷ୍ଟର ପାୱାର ଦିଆହେଇଛି, ସେ ହୋମ ମିନିଷ୍ଟର। ଏପଟେ ଆମେ ଦେଖିଲେ ଆସି ପହଞ୍ଚିଗଲେ ପଶ୍ଚିମ ଦ୍ୱାରରେ। ବାଘ କୁଆଡ଼େ ଗଲା? ବାଘ କ'ଣ ଲୁଚି ଯାଉଛି? ବାଘ ରାତିରେ କ'ଣ ଲୁଚିବା କଥା କ'ଣ? ଆଣ ଆଣ ବାଘ ଦେଖିବା ଟିକେ। ଏ ଦେଖିବା ବାଘ, ଏ କେଡ଼େ ସୁନ୍ଦରିଆ ବାଘ। ଏ ଗୋଟିଏ ବାଘ ଦେଖାଗଲା ପଶ୍ଚିମ ଦ୍ୱାରରେ। ବାବାରେ କେଡ଼େ କେଡ଼େ ଆଖି ଏ ବାଘର, ମୋ ବୋପାଲ ଡର ମାଡ଼ୁଛି। ଏ ରାତିରେ ମୁଁ କହିଲି ବାଘ ବାଘ ନାଇଁ, ଆମେ ଆଉ ବାଘ ଦେଖିବାନି, ଆମେ ପାହାଚ ଦେଖିବା। ପଶ୍ଚିମ ଦ୍ୱାର ପଟ ପାହାଚ ଆପଣମାନେ ଦର୍ଶନ କରୁଛନ୍ତି। ପଶ୍ଚିମ ଦ୍ୱାର ପଶ୍ଚାତ ମନ୍ଦିରର ପଶ୍ଚାତ ଭାଗର ଦୃଶ୍ୟ, ଏବଂ ଯେଉଁ ପଶ୍ଚିମ ଦ୍ୱାରରେ ଭକ୍ତମାନେ ମଧ୍ୟ ଆସିବାର ଦ୍ୱାରା ଆସୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି ଦର୍ଶନ ସାରିକି, ଆପଣମାନେ ସେ ଦ୍ୱାରକୁ ମଧ୍ୟ ଦେଖୁଛନ୍ତି। ଏବଂ ଏ ଦ୍ୱାର ମଧ୍ୟ ବାଘକୁ ଦେଖିଲେ ତ୍ୟାଗ କଥା ମନେ ପଡ଼େ। ଦୁଇଟି ବାଘ ଦୁଇ ପଟେ, ଗୋଟିଏ ଆପଣ ସିଂହ ଦ୍ୱାର ଦେଖୁଥିଲେ ସିଂହ, ଏବଂ ଉତ୍ତର ଦ୍ୱାର ହାତୀ ଦେଖାଯାଉନଥିଲା, ଭିତରେ ଥିଲେ। ଆଉ ଏବେ ବର୍ତ୍ତମାନ ଆମେ ପଶ୍ଚିମ ଦ୍ୱାରରେ ଅଛେ। ଏ ପଶ୍ଚିମ ଦ୍ୱାରରେ ଆମେ ଦେଖୁଛେ ପଶ୍ଚାତ ଭାଗର ମେଘନାଦ ପ୍ରାଚୀର କେମିତି ବୁଲିଛି, ଦୁଇଟା ଯାକ ପାଚିରି। ଅର୍ଥ ଇଏ ପାଚିରି ଚାରିପଟୁ ଆପଣ ଦର୍ଶନ କରୁଛେ, ଗୋଟେ କୂର୍ମ ପ୍ରାଚୀର ଆଉ ଗୋଟେ ମେଘନାଦ ପ୍ରାଚୀର, ଏ ଦୁଇଟି ଯାକ ଦୃଶ୍ୟ। ଆଉ ଏପଟେ ଯେଉଁ କବାଟଟି, ଏପଟେ ଇଲେକ୍ଟ୍ରିକ୍ ଅଫିସ ବା ସବୁ ବିଦ୍ୟୁତର ସରବରାହ ଏଇଠାରୁ ସବୁ କାର୍ଯ୍ୟ ହୁଏ। ଆଉ ଇଏ କଣରେ ଏପଟେ ବଢ଼ିଆ ସୁନ୍ଦର ମନ୍ଦିର ଦେଖୁଛନ୍ତି, ଗୋଟିଏ ବୃକ୍ଷ ଦେଖୁଛନ୍ତି, ନଡ଼ିଆ ଗଛ, ପୁରା ଡେଙ୍ଗା ଗଛ, ସବୁଠାରୁ ଗଛ ଭିତରେ ଡେଙ୍ଗା ଗଛ କହିଲେ। ଆଉ ଏ ପଶ୍ଚାତ ଭାଗରୁ ଆପଣ ନୀଳଚକ୍ରକୁ ଦେଖୁଛନ୍ତି। ଦେଖିଲେ ଇଏ ବାନା କୁଆଡ଼େ ଉଡ଼ୁଛି, କ'ଣ ଆମରି ଆଡ଼ିକି ଆସୁଛି, କ'ଣ ଇଏ ତ ଲାଗୁଛି ସତେ ଯେମିତି ଉପରକୁ ଉଡ଼ୁଛି। ଇଏ କି ମାନେ ଅଜବ ଦୃଶ୍ୟ ଆମେ ଦେଖୁଛେ ଆଜି।
ନା, ଆମେ ଦେଖୁଛେ ପଶ୍ଚାତ ଭାଗରୁ। ଆମେ ପଶ୍ଚାତ ଭାଗରୁ ଦେଖିବା ଦ୍ୱାରା ଆମକୁ ସେ ଦେଖାଯାଉଛି ସେଇଭଳି କୁଆଡ଼ିକି ଉଡ଼ୁଛି, ତାର ଦଣ୍ଡଟି ଦେଖାଯାଉନି, ଆକାଶ ସହିତ ମିଶିଯାଇଛି। ଆକାଶରେ ଗୋଟିଏ ତାରା ମଧ୍ୟ ଆମେ ସୁନ୍ଦର ଭାବରେ ଦର୍ଶନ କରୁଛେ। ଗୋଟିଏ ତାରା, ଗୋଟିଏ ତାରା ଯଦି ଆପଣ ଦେଖିବେ କେବେ ଘରକୁ ଯିବେନି। ଆଉ ଗୋଟିଏ ତାରା ଦେଖିବେ, ଦୁଇଟି ତାରା, ତାପରେ ଆଉ ଗୋଟିଏ। କୁହାଯାଏ 10ଟି ତାରା ଦେଖିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, ଆଉ ଧୀରେ ଧୀରେ ତାରା ଦେଖାଯିବେ। ତେଣୁ ଆମେ ପୁଣି ଆସିଗଲେ ସେଇ ଦୁଇଟି ନୟନ, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ଚାନ୍ଦ, ତୁଇ ତ ସବୁ ମୋ ଆଖିର, ଆଉ ତାରା କ'ଣ ଦେଖିବି? ଲକ୍ଷେ ତାରା କ'ଣ, ଲକ୍ଷେ ହୀରା, ଲକ୍ଷେ ତାରା, ଇଏ ସବୁ କୁଆଡ଼େ ଯିବେ? କାରଣ ତାରା ମାନଙ୍କର ଅଧିପତି ହେଉଛନ୍ତି ଚନ୍ଦ୍ର। ତେଣୁ ତୋର ବାମ ନେତ୍ର ତ ଚନ୍ଦ୍ର, ଆଉ କାହିଁକି କାହାକୁ ଦେଖିବି? ତତେ ଦେଖିଦେଲେ ମୋ ମନ ଭରି ଯାଉଛି। ତେବେ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀକୁ ଆସିଲେ, ଆପଣମାନେ ଜାଣିଛନ୍ତି କାଲି ପଣ୍ଡୁ ନୃସିଂହ ବିଜେରେ ସର୍ବପ୍ରଥମେ ପଣ୍ଡୁ ନୃସିଂହ ଗମନ କରିଥିଲେ ମାର୍କଣ୍ଡେୟ ସରୋବରକୁ, ମାର୍କଣ୍ଡେୟ ଆଶ୍ରମକୁ, ମାର୍କଣ୍ଡଙ୍କ ଆଶ୍ରମକୁ। ସେଇ ମାର୍କଣ୍ଡେୟଙ୍କ ଆଶ୍ରମ ନିକଟରେ ଗୋଟିଏ ଆସ୍ଥାନଟିଏ ସେ ସେଠି ପ୍ରସ୍ତୁତି କଲେ। ଆସ୍ଥାନ ମାନେ ବସିଲେ, ଧ୍ୟାନ ତପସ୍ୟା ମହାପ୍ରଭୁଙ୍କ ପାଇଁ ଆଉ କ'ଣ ଦରକାର। ଯେତେବେଳେ ସେଠି ସେ ଆସ୍ଥାନଟିଏ କରି ରହିଲେ, ଆଉ ଯିଏ ସେ ମାର୍କଣ୍ଡେୟ ପୁଷ୍କରିଣୀ କୂଳରେ ରହିବ, ମାର୍କଣ୍ଡେଶ୍ୱରଙ୍କ ପାଖରେ ରହିବ, ସେ କ'ଣ କରିବ? ମାର୍କଣ୍ଡେୟ ପୁଷ୍କରିଣୀରେ ସ୍ନାନ କରିବ। ଭବ୍ୟ ଶ୍ରୀମନ୍ଦିରର ପଶ୍ଚାତ ଭାଗର ଦୃଶ୍ୟ ଆପଣ ଦେଖୁଛନ୍ତି। ଚାରିପଟୁ ଏପଟେ ପତିତ ପାବନ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ଦେଉଳରେ ଜଗନ୍ନାଥ, ଦେଉଳରେ ଜଗନ୍ନାଥ ଏବଂ ପତିତ ପାବନ, ଏପଟେ ବୃକ୍ଷ ପତାକା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ ସତେ ଯେମିତି ମାନେ ଆହା ସତେ କି ଉଦ୍ଭାସିତ ହେଉଛି ଚନ୍ଦ୍ରମଣ୍ଡଳ। ମାନେ ମହାପ୍ରଭୁଙ୍କ ନେତ୍ରରୁ ଏପଟୁ ଚନ୍ଦ୍ର ଯେମିତି ଉଦ୍ଭାସିତ ହେଉଛନ୍ତି, ମହାପ୍ରଭୁ ଏକ ମାନେ ଜ୍ୟୋତିକୁ ପ୍ରଦାନ କରୁଛନ୍ତି ଭକ୍ତମାନଙ୍କ ପାଇଁ। ଆহ କି ସୁନ୍ଦର ଦୃଶ୍ୟ ଇଏ! ଏଇ ଯେଉଁ ସୁନ୍ଦର ଦୃଶ୍ୟ ଆଜି ପୂର୍ଣ୍ଣମୀର ପୂର୍ଣ୍ଣଚନ୍ଦ୍ର, ଆପଣ ଆକାଶରେ ପୂର୍ଣ୍ଣଚନ୍ଦ୍ର ଦେଖୁଛନ୍ତି, ସତେ ଯେମିତି ମହାପ୍ରଭୁ ପୂର୍ଣ୍ଣଚନ୍ଦ୍ରକୁ ଦର୍ଶନ କରି ହସୁଛନ୍ତି ଏବଂ ପୂର୍ଣ୍ଣଚନ୍ଦ୍ର ମହାପ୍ରଭୁଙ୍କୁ ଦେଖିକି ଆଜି ଧନ୍ୟ ଧନ୍ୟ ମନେ କରୁଛନ୍ତି। ଏ ଯେଉଁ ପୂର୍ଣ୍ଣଚନ୍ଦ୍ର, ଇଏ ଚନ୍ଦ୍ର ସମୁଦ୍ରକୁ ଦେଖିଲେ ଖୁସି ହୁଏ। ତେଣୁ ଚନ୍ଦ୍ର ଆଉ ସମୁଦ୍ରର ଯେଉଁ ମିଳନ ମହାପ୍ରଭୁଙ୍କ ଆଖିରେ ସେ ଆସିକି ପହଞ୍ଚି ଯାଉଛି, ସେଇଠି ଲୀନ ହେଇଯାଏ। ଆପଣ ସୌନ୍ଦର୍ଯ୍ୟମୟ ଚନ୍ଦ୍ର ମଣ୍ଡଳ ଆପଣମାନେ ଦେଖୁଥିଲେ, ମାନେ ମହାପ୍ରଭୁଙ୍କର ସୃଷ୍ଟି ଏଭଳି, ଆକାଶରେ ଚନ୍ଦ୍ର, ମହାପ୍ରଭୁଙ୍କ ନେତ୍ର ଚନ୍ଦ୍ର। ଯେତେବେଳେ ମହର୍ଷି ମାର୍କଣ୍ଡେୟଙ୍କ ପାଖରେ ପୁଣି ଆମେ ସେଇ ଚନ୍ଦ୍ରଙ୍କର ଦୃଶ୍ୟ ଦେଖୁ, ଚନ୍ଦ୍ର ଭିତରେ ଆପଣ ଦେଖୁଛନ୍ତି ଚନ୍ଦ୍ରରେ କଳଙ୍କ ଅଛି। ଏଇଠି ଗୋଟିଏ ଦେଖୁଛନ୍ତି ଏ ଦୃଶ୍ୟ, ଚନ୍ଦ୍ରର କଳଙ୍କକୁ ଆମେ ପୁରା ଏକଦମ ଅତି ନିକଟତର ଭାବରେ ଦେଖୁଛେ। କେହି କେହି କହେ ମାନେ ମୃଗ ତୃଷ୍ଣା ମରିଚିକାର ହା, ସେ ଚନ୍ଦ୍ର ଭିତରେ ମହାପ୍ରଭୁ, ଚନ୍ଦ୍ର ଭିତରେ ମହାପ୍ରଭୁ ନୁହେଁ, ମହାପ୍ରଭୁଙ୍କୁ ଚନ୍ଦ୍ର ଦର୍ଶନ କରିବାକୁ ଆସି ତାଙ୍କ ଆଗରେ ଠିଆ ହେଇଯାଇଛି। ମୁଁ କେବଳ ଏକମାତ୍ର ପ୍ରଭୁ ତୁମକୁ ଦର୍ଶନ କରିବି, ଆଜି ଆଉ କେହି ଦର୍ଶନ ନ କରନ୍ତୁ, କାରଣ ସୂର୍ଯ୍ୟ ଅତିକ୍ରମ କରିସାରିଲେଣି, ଅସ୍ତାଚଳକୁ ଯାଇସାରିଲେଣି। ରାତ୍ରିର ରାଜା ଚନ୍ଦ୍ର ରାତ୍ରିରେ ଆସି ପହଞ୍ଚିଛନ୍ତି ଚନ୍ଦ୍ରମଣ୍ଡଳ। ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ କୋଟିଏ ଶରଦ ଚନ୍ଦ୍ର ଜିଣି, ମାନେ କାନ୍ତି ମହାପ୍ରଭୁଙ୍କର କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ। ଏ ଚନ୍ଦ୍ରମଣ୍ଡଳ ମହାପ୍ରଭୁଙ୍କର ଚନ୍ଦ୍ର ମହାପ୍ରଭୁଙ୍କ ବାମ ନେତ୍ରରୁ ଉଦ୍ଭାସିତ। ଆପଣ ଏଥିରୁ ସ୍ପଷ୍ଟ ଅନୁମେୟ ହେଇଗଲେ ବାରମ୍ବାର ସେ ଚନ୍ଦ୍ରକୁ। ଏପଟେ ବଡ଼ ଦେଉଳ, ବଡ଼ ଦେଉଳରେ ମହାପ୍ରଭୁ ଅଛନ୍ତି। ଆପଣ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଦେଖୁଛନ୍ତି, ଚନ୍ଦ୍ରଙ୍କୁ ମଧ୍ୟ ଦେଖୁଛନ୍ତି। ହଁ, ଏଇ ଯେଉଁ ପୂର୍ଣ୍ଣମୀ ଦିନର ଚନ୍ଦ୍ର, ଇଏ ଅତି ମାନେ ଏପଟେ ବଡ଼ ଦେଉଳ ଏବଂ ମହାପ୍ରଭୁଙ୍କର ଏ ପୂର୍ଣ୍ଣମୀ ଦିନର ଚନ୍ଦ୍ର, ଯାହାକୁ ଆପଣମାନେ ଦେଖିବେ ଟିକେ ରହିଗଲେ ଚନ୍ଦ୍ର ଆମେ ସଦାବେଳ ପାଇଁ ଦେଖୁଥିବା, କିନ୍ତୁ ଏଠି ଚନ୍ଦ୍ର ମହାପ୍ରଭୁଙ୍କର ଆଖି, ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମ, ଅର୍ଥ ମହାପ୍ରଭୁଙ୍କର ଦକ୍ଷିଣ ନୟନ ସୂର୍ଯ୍ୟ ଏବଂ ବାମ ନେତ୍ର ଚନ୍ଦ୍ର। ତେଣୁ ଯେତେବେଳେ ପରମ ବୈଷ୍ଣବୀ ନନ୍ଦିନୀ ମାର୍କଣ୍ଡେୟ ସରୋବରରେ ସ୍ନାନ ଏବଂ ମହାପ୍ରଭୁଙ୍କ ଦର୍ଶନ, ମହାପ୍ରଭୁଙ୍କୁ ସେ ନିଜେ ବୃନ୍ଦାବନ ଚନ୍ଦ୍ର ରୂପରେ ଦିନେ ଦର୍ଶନ କରିକି ତନ୍ମୟ ହେଇଗଲେ। ଆପଣମାନେ ଦେଖିଲେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି ସେ ତନ୍ମୟ ହେଇଗଲେ ସେଇ ବୃନ୍ଦାବନ ଚନ୍ଦ୍ର ରୂପରେ। ଆଉ ସତରେ କୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, କଟି ତଟେ ପୀତ ବସନ ବିରାଜେ, କଟି ତଟେ ପୀତ ବସନ ବିରାଜେ, ବଳାହକ ବଲି ସମାନ, କଣ୍ଠରେ ମୁକୁତା ମାନବ କପନ୍ତି, କଳାପି କଳାପ କଳାପି ମୁକୁଟ ଇନ୍ଦ୍ରଧନୁ ସମ ଦିଶନ୍ତି, କଣ୍ଠରେ ମୁକୁତା ମାନବ କପନ୍ତି। ମହାପ୍ରଭୁ ମୁକ୍ତାର ହାରା, ସତେ ଯେମିତି ସବୁଯାକ ତାରା ଏକାଠି ଲକ୍ଷ ଲକ୍ଷ କୋଟି କୋଟି ଅସଂଖ୍ୟ ତାରା ମହାପ୍ରଭୁଙ୍କ ପାଖରେ ଲୀନ ହୋଇଯାଇଛନ୍ତି। ଆପଣ ଦେଖୁଛନ୍ତି ବୋଝିଆ ଯାଇକି ମହାପ୍ରଭୁଙ୍କ ମହାପ୍ରସାଦ ଯଥାସ୍ଥାନରେ ପହଞ୍ଚେଇ ପୁଣି ଫେରୁଛନ୍ତି, ଆଉ କିଛି ବୋଝିଆ ଯାଉଛନ୍ତି। ଇଏ ମଧ୍ୟ ଗୋଟିଏ ଦୃଶ୍ୟ ଦେଖୁଛନ୍ତି। ତେବେ ଯେତେବେଳେ ମାର୍କଣ୍ଡେୟ ପୁଷ୍କରିଣୀ ପାଖରେ ସ୍ନାନ ଏବଂ ମହାପ୍ରଭୁଙ୍କ ଦର୍ଶନ ପରେ ବୃନ୍ଦାବନ ଚନ୍ଦ୍ର ରୂପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ତାଙ୍କର ଭାବାନେତ୍ର ଅର୍ଥ ସେଇଠି ଗୋଟିଏ ଆହୁରି ଭାବାନ୍ତର ଆସିଗଲା। ତୁଣ୍ଡରୁ ବାହାରି ଆସିଲା, ହା ଇଏ ତ ମୋ ପ୍ରାଣଧନ, ଇଏ ମୋ ପ୍ରାଣ ପ୍ରିୟ। ଧାର ଧାର ଲୁହ ନିଗିଡ଼ୁଥାଏ ମହାପ୍ରଭୁଙ୍କୁ ଦେଖିଲା ପରେ। ପାଖରେ ଜଣେ ଶିଷ୍ୟା ଥିଲେ, ତାଙ୍କୁ କୋଳେଇ ଧରିକି ମହାପ୍ରଭୁଙ୍କୁ ଦେଖି କହିଲେ, ଆଜିଠାରୁ ମୁଁ ୟାଙ୍କର ପ୍ରିୟା। ଯାହା ମା ରାଧାରାଣୀ କହିଥିଲେ, ଔଷଧି ନନ ହେ ମାଗୁଛି କର ଜୋରି, ଓ କରିବି ଆଲୋ ଦାସୀ ଡାକିଲେ କିଶୋରୀ। ଔଷଧି ସାନନ, ମୁଁ ଯଦି ମୋତେ କିଶୋରୀ ଡାକିବେ ମୁଁ ଆଗ ଓ କରିଦେବି, କାରଣ ସେ ହେଉଛନ୍ତି କିଶୋର, ମୁଁ ହେଉଛି କିଶୋରୀ। ସେଇଠି ନନ୍ଦିନୀ କହିଲେ, ମୁଁ ହେଉଛି ଆଙ୍କରି ପ୍ରିୟା। ଏତିକି କହିକି ଯେତେବେଳେ ତାଙ୍କ ସଖୀ ଯାହାକୁ ଆଉଜି ପଡ଼ିଲେ, ତାଙ୍କ କାନ୍ଧରେ ମୁଣ୍ଡ ରଖିକି ଶିଷ୍ୟାକୁ ଧରି, ସେତେବେଳେ ଏଇଠି ଗୋଟିଏ କଥା ଆସିଲେ, ଇଏ ମୋର ହେଉଛନ୍ତି ପ୍ରାଣପ୍ରିୟ। ସେଇଦିନୁ ସେ ତାଙ୍କର ନାମ ହେଇଗଲା, ନାମ ରହିଗଲା କ'ଣ ନା ନନ୍ଦିନୀ ପ୍ରିୟା। ଗୌଡ଼ୀୟ କହିଲେ ନନ୍ଦିନୀ ପ୍ରିୟାଜୀ। ବୈଷ୍ଣବ୍ୟ ଦୀକ୍ଷା ନନ୍ଦିନୀ ପ୍ରିୟା, ଖ୍ୟାତି ବଢ଼ିଗଲା କ୍ଷେତ୍ରରେ। ନିଟୋଳ ଭକ୍ତଟିଏର କଥା ପହଞ୍ଚିଲା ଗଜପତିଙ୍କ କାନରେ, ଆସ୍ଥାନଟିକୁ ଦାନ କରିଦେଲେ, ତାଙ୍କ ନାମରେ ନାମକରଣ କରିଦେଲେ ଏବଂ ଆସ୍ଥାନ ମଝିରେ ତୋଳିଦେଲେ ଦେଉଳଟିଏ। ଆଉ ଫେରିଲେନି ନନ୍ଦିନୀ ପ୍ରିୟା ବୃନ୍ଦାବନକୁ। ଯାଇଥିଲେ ଗଞ୍ଜାମରୁ, ନନ୍ଦିନୀ ପ୍ରିୟା ଯାଇଥିଲେ ଗଞ୍ଜାମରୁ। ଆପଣ ଦେଖୁଛନ୍ତି ଘୋଡ଼ା ଦ୍ୱାର, ପହଞ୍ଚିଗଲେ ଦକ୍ଷିଣ ଦ୍ୱାରରେ। ଆଉ ସବୁ ସରିଲା, ଭୋଜନ ସରିଲା, କଥା ସରିଲା, ଦକ୍ଷିଣା ନେଇକି ଯିବାନି କେମିତି ଛାଡ଼ିବା? ଇଏ ଠିକ କଥା। ଆଉ ଦକ୍ଷିଣ ଦ୍ୱାର ଦକ୍ଷିଣାର ଦ୍ୱାର ଆଉ କ'ଣ? ଆଉ ଏଠି ଦକ୍ଷିଣା ଘୋଡ଼ାରେ ଯାଇକି ମହାପ୍ରଭୁ ଦେଇ ଦେଇ ଆସିଥିଲେ, ମାଣିକ ଗୌଡ଼ୁଣୀକି ଦକ୍ଷିଣା ଦେଇକି ଆସିଥିଲେ, ତାକୁ ଧରେଇ ଦେଇଥିଲେ ଗୋଟେ। ଏପଟେ ବି ଅଧା ଦ୍ୱାର ବନ୍ଦ ହେଇଗଲାଣି ଆଜି ଦେଖିଲେ, ଗୋଟିଏ ଫାଳ କବାଟ ଏପଟେ ମଧ୍ୟ ବନ୍ଦ ହେଲାଣି, କାରଣ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ବଢ଼ିଗଲାଣି। ତେଣୁ ସେଇଠି ଆଉ ଫେରି ନଥିଲେ ନନ୍ଦିନୀ ପ୍ରିୟା ବୃନ୍ଦାବନକୁ କି ନିଜ ଘରକୁ, ରହିଗଲେ ସେଇ ଜାଗାରେ ଏବଂ ନାମଟି କରାଗଲା ସେ ଜାଗାଟି ନନ୍ଦିନୀ ମଠ। ଯେତେବେଳେ ନନ୍ଦିନୀ ମଠ ନାମକରଣ କରାଗଲା, ରାଜା ନାମକରଣ କଲେ, ବିଦାୟ ନେବା ପୂର୍ବରୁ ସେ ଘୋଷଣା କଲେ, ମୋ ପରେ ନାରୀଟିଏ ହିଁ ଏହାର ଉତ୍ତରାଧିକାରୀ ରହିବ, ଯିଏ ବି ମୋ ପରେ ରହିବ। ଆପଣ ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ଅଶ୍ୱ ଯାହା ଚଞ୍ଚଳ ମନକୁ ଆୟତ୍ତ କରିବା ପାଇଁ ମହାପ୍ରଭୁ ନିଜେ ଅଶ୍ୱ ଉପରେ ଆରୋହଣ କରିଛନ୍ତି। ଧଳା କଳା ଘୋଡ଼ାକୁ ଧଳା କଳା ବେନି ଭାଇ, ହଁ ଧଳା କଳା ଦୁଇ ଜଣ ଯାକ ମହାପ୍ରଭୁଙ୍କ ପାଖରେ ଏତେ ସୁନ୍ଦର। ଆପଣ ପାହାଚ ମଧ୍ୟ ଦେଖୁଛନ୍ତି ଏବଂ ଏଇ ଯେଉଁ ପାହାଚ ଭିତର ପାହାଚ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଗୋଟିଏ ଫାଳ କବାଟ ବନ୍ଦ ଅଛି। କଳା ଘୋଡ଼ାରେ ଧଳା ଠାକୁର, ଧଳା ଘୋଡ଼ାରେ କଳା ଠାକୁର। ପାଖରେ ଆପଣ ଆଉ ଟିକେ ଆଡ଼ିକି ପଳେଇ ଆସିଲେ ହନୁମାନଙ୍କ ମନ୍ଦିର। ତେବେ ସେଇ ଦିନଠାରୁ ଗୋଟିଏ ଘୋଷଣାନାମା କରାଗଲା, ମୋ ପରେ ନାରୀଟିଏ ହିଁ ଏହାର ଉତ୍ତରାଧିକାରୀ ହେବ ଏବଂ ଆଉ ସିଏ ହେଇଥିବ ମହାପ୍ରଭୁଙ୍କ ପ୍ରିୟା। ଦେଖୁଛନ୍ତି ଆପଣମାନେ ପୁଣି ସେଇ ମହାପ୍ରଭୁ ପତିତ ପାବନଙ୍କ ଦୃଶ୍ୟ, ପତିତ ପାବନକୁ ସିଂହଦ୍ୱାର ଦୃଶ୍ୟ ଦେଖୁଥିଲେ।
ଧଳା ଘୋଡ଼ା ଉପରେ ଅସ୍ତ୍ର ଧାରଣ କରିକି ମାନେ ମହାପ୍ରଭୁ ଯୁଦ୍ଧକୁ ଉଦ୍ୟତ କାଞ୍ଚି ଅଭିଯାନର ଦୃଶ୍ୟ ଦେଖୁଥିଲେ। ତେଣୁ 400 ବର୍ଷରୁ ଅଧିକ ଦିନର କଥା ଇଏ। ଇଏ ଗୋଟିଏ ସ୍ୱତନ୍ତ୍ର ଦୃଶ୍ୟ ଦେଖୁଛନ୍ତି ଆପଣମାନେ, ରାକ୍ଷସକୁ ବଦ୍ଧ କରିବାର ଘୋଡ଼ାରେ ମାନେ ମହାପ୍ରଭୁ। ଏବେ ଅନେକ ଗୁଡ଼ିଏ ଏଠି ମଧ୍ୟ କାଞ୍ଚି ରାଜା ସାଲ୍ୱ ନରସିଂହ ଦେବଙ୍କ କଥା ଆସେ, କିନ୍ତୁ ଇଏ ସାଲ୍ୱ ନରସିଂହ ଦେବଙ୍କ ମୂର୍ତ୍ତି ତ ନୁହନ୍ତି, କିନ୍ତୁ ଦନୁଜ ଦଳନ କରିବାକୁ, ଦାନବ ଦଳନ କରିବା ପାଇଁ ମହାପ୍ରଭୁ ସଦାବେଳେ କଳା ଧଳା ଘୋଡ଼ା ଆରୋହଣ କରି କଳ୍କି ଅବତାର ରୂପ ମଧ୍ୟ ଧାରଣ କରନ୍ତି। ତାକୁ ମଧ୍ୟ କୁହାଯିବ, କଳ୍କିକୁ ରାକ୍ଷସ ସହିତ ତୁଳନା କରାଯାଇଛି। କଳି ଯୁଗରେ ଯେଉଁମାନେ ମାନେ ଦୁଷ୍ଟ, କଳି ଯୁଗରେ ଯେଉଁମାନେ ମୁଁ ମୁଁ ହୁଅନ୍ତି, ତାଙ୍କୁ ଶ୍ରେଷ୍ଠ ରାକ୍ଷସ ସହିତ ତୁଳନା କରାଯାଏ। ତେଣୁ ସେ ରାକ୍ଷସକୁ ଦମନ କରିବା ପାଇଁ କଳି ଯୁଗରେ ମହାପ୍ରଭୁଙ୍କର ଅବତାର ମଧ୍ୟ କଳ୍କି ଅବତାର, ଯାହାକୁ ଆପଣମାନେ ଇଏ ମଧ୍ୟ ଦେଖୁଛନ୍ତି। କଳା ଧଳା ଘୋଡ଼ା ଆରୋହଣ କରି ମହାପ୍ରଭୁ ନିଜେ ଶତ୍ରୁ ସଂହାର କରିବାକୁ, ଦୁଷ୍ଟ ବିନାଶ କରିବା ପାଇଁ ମହାପ୍ରଭୁ ଉଦ୍ୟତ। ତେବେ ଦେଖୁଛନ୍ତି ଆପଣମାନେ ପୁଣି ସେଇ ପତିତ ପାବନ ମହାପ୍ରଭୁଙ୍କୁ। 400 ବର୍ଷରୁ ଅଧିକ ଦିନର କଥା ଇଏ, ଆମେ ଯାହା ଆଲୋଚନା କଲେ। ଗୋଟିଏ ମାତ୍ର ମଠରେ ହିଁ ନାରୀ ମହନ୍ତ ହେଇ ଆସୁଥିଲେ। ସାରା ଶ୍ରୀକ୍ଷେତ୍ରରେ ଅନ୍ୟ କୌଣସି ସ୍ଥାନରେ ଆପଣ ପାଇବେନି। କଳା ଘୋଡ଼ାରେ ଧଳା ଠାକୁର, ସୁନ୍ଦର କମ୍ବିନେସନ, ପୁଣି ନୀଳ ବସ୍ତ୍ର, ନୀଳାମ୍ବର। ଏଠି ଆପଣ ଦେଖୁଛନ୍ତି ନୀଳ ଏବଂ ନାଲିର ସମାହାର। ରଥରେ ଦେଖିବେ ମହାପ୍ରଭୁ ମଧ୍ୟ ସେମିତି ନୀଳ ଆଉ ନାଲି ରଙ୍ଗର ରଥ ବସ୍ତ୍ର ଆଚ୍ଛାଦିତ ଥାଏ ଏବଂ କଳା ଘୋଡ଼ା। ଇଏ ପୁରା ଲଗାମ କଷିକି ଧରିଛନ୍ତି। ଘୋଡ଼ାର ଅଙ୍କୁଶ ହେଉଛି ଲଗାମ ଏବଂ ଦୁଇଟି ଯାକ ଉଦ୍ୟତ ମୁଦ୍ରାରେ ଇଏ ଘୋଡ଼ା ଆପଣମାନେ ଦେଖୁଛନ୍ତି, ଯାହାକୁ ମନ ଚଞ୍ଚଳ ମନକୁ ସ୍ଥିର କରିବା ପାଇଁ ମହାପ୍ରଭୁ ନିଜେ ହେଉଛନ୍ତି ତାର ସ୍ଥିରତାର ପ୍ରତୀକ। ତେଣୁ ଯେତେବେଳେ ନା ରହୁଥିଲା, ଆପଣ ଦେଖୁଛନ୍ତି ଅସ୍ତ୍ର, ଇଏ ମଧ୍ୟ ବହୁତ ମାନେ ଇଏ ରାକ୍ଷସ ତଳେ ସିଂହ, ଇଏ ରାକ୍ଷସ ଅର୍ଥାତ୍ ଯିଏ ମୁଁ ନାମକ ରାକ୍ଷସକୁ ବଦ୍ଧ କରିବା ପାଇଁ, ମୁଁ ନାମକ କଳିଯୁଗର ବିରାଟ ରାକ୍ଷସ, ଗୋଟିଏ ଅକ୍ଷରର ରାକ୍ଷସ, ମହାପ୍ରଭୁ ସେତେବେଳେ କଳ୍କି ଅବତାର ଧାରଣ କରି ଓଙ୍କାର ଧ୍ୱନି ସେତେବେଳେ ଶୁଭୁଥାଏ। ଆପଣ ଦେଖୁଛନ୍ତି, ଦେଖୁଥିଲେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଏବଂ ଏବେ ପୁଣି ଆମେ ଆସିଲେ ପତିତ ପାବନଙ୍କ ପାଖକୁ। ତେଣୁ ସେ ମଠରେ ଯେଉଁମାନେ ମହନ୍ତ ରହୁଥିଲେ, ସେମାନଙ୍କର ନାଁ ପଛରେ ଲାଗୁଥିଲା ପ୍ରିୟାଜୀ। ଆମେ ଆଗରୁ କହିଥିଲେ ନନ୍ଦିନୀ ମଠ, ଯାହା ଏକମାତ୍ର ନାରୀ ହିଁ ମହନ୍ତ। ତେବେ ଅଧୁନା 100 ବର୍ଷ ହେଇନି, ଇଂରେଜ ଶାସନ ଅମଳର କେଉଁ ଏକ କାଳି ଅନ୍ଧାରରୁ ଜଣାପଡ଼ିଲା ଯେ ପ୍ରଥମ କରି ଜଣେ ପୁରୁଷ ସେଠି ହେଲେ ମହନ୍ତ। ଆଶ୍ଚର୍ଯ୍ୟ ଲାଗିଲା, ଯାହା ଯେଉଁଠି ସଦାବେଳେ ନାରୀ ମହନ୍ତ ହୁଅନ୍ତି, ହୁଏତ ସବୁ ସମୟରେ ତାହା ମଧ୍ୟ ହେଇପାରିନଥାଏ। ତେଣୁ ଯେତେବେଳେ ପୁରୁଷ ମହନ୍ତ ହେଲେ, କିନ୍ତୁ କଥାଟି ଥିଲା କ'ଣ ନା, ସେ ଯେଉଁ କଥାଟି ରହିଥିଲା ପ୍ରିୟାଜୀ ଲାଗିବ, ପୁରୁଷ ହେଲେ ବି ଶେଷରେ ତାଙ୍କର ନାଁ ମଧ୍ୟ ରହିଥିଲା ପ୍ରିୟାଜୀ, ନାମକରଣ କରାଯାଇଥିଲା। ତେଣୁ କୁହାଯାଏ ଏମିତି ମଠ ଯେଉଁଠି ନାରୀ ମହନ୍ତ। ଏପଟେ ଦେଖୁଛନ୍ତି ଜୟ ଜୟ ବଜରଙ୍ଗ ବାଲି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତୀ ହୁଁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲ ଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଆମେ ଦେଖୁଛେ ଆଜି ମଙ୍ଗଳବାର। ଆଜି ମଙ୍ଗଳବାର ନା? ହଁ, ଆଜି ମଙ୍ଗଳ ପୂର୍ଣ୍ଣିମା ବ୍ରତ। ମଙ୍ଗଳ ଭବନ ଅମଙ୍ଗଳ ହାରି, ଧାନ ମେଣ୍ଟା ଦିଟା, ଦିପଟେ ଧାନ ମେଣ୍ଟା, ଅର୍ଥ ମାଙ୍କର କେତେ ପ୍ରିୟ ଭକ୍ତ। ଏବଂ ରାମଦୂତ ମେ ମାତୁ ଜାନକୀ, କୌଣସି ପ୍ରକାର ଉପାଧି ତାଙ୍କର ଆବଶ୍ୟକ ନଥିଲା। ଯେଉଁ ହନୁମାନଙ୍କୁ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁ ହନୁମାନ। ତେଣୁ ସେଇ ହନୁମାନଙ୍କ ଚରଣ କମଳରେ ଆମେ ପ୍ରଣାମଟିଏ ଜଣେଇ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ରବୀନ୍ଦ୍ର କୁମାର ସାହୁ, ରବି ସାରଙ୍କୁ ଅନୁରୋଧ କରିବି ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।